ହଁ, କଭରଟାକୁ ପକେଇଦବ, ଏକା କଥା ହେଲା ତ। Hello everyone, welcome back to our vlog. ତ ସମୟ 4:30, ତ ଶୋଇପଡ଼ିଥିଲୁ, ଏବେ ଜଷ୍ଟ ଉଠିଲୁ। ରିଜନ୍ ହେଉଛି ଯେ ଆମେ ଯାଇଥିଲୁ, ଦୁଇ ଜଣ ଯାଇଥିଲୁ ପାଖ ମାର୍କେଟକୁ। ମାର୍କେଟରୁ ଫେରିକି ଆସିଲା ବେଳକୁ ଟାଇମ୍ ହେଇଗଲା ସେଇ ଗୋଟେ ପାଖାପାଖି। ତାପରେ ଆମେ ଖାଇଦେଲୁ। ତାପରେ ଖାଇସାରିଲା ପରେ ଟିକେ ଟାୟାର୍ଡ଼ ଲାଗୁଥିଲା, ତାପରେ ଶୋଇପଡ଼ିଛୁ। ବାସ୍, 4:30 ବାଜିଗଲାଣି। ଏବଂ ହଁ, ତା ଭିତରେ ଗୋଟେ କୁରିୟର ଆସିଲା ଯେ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲୁ, ସେ ଜିନିଷଟା ଆସିଲା। ଆପଣମାନଙ୍କୁ ଦେଖେଇବି। ସେ ଜିନିଷଟା କୁଆଡ଼େ ଗଲା? ତାକୁ ତ ମୁଁ ଖୋଲି ଦେଇଛି। ଓକେ, ଏଇଟା ଆସିଥିଲା, ରିସିଭ୍ କରିବାକୁ ଯାଇଥିଲି, ତାପରେ ଆସିକି ଶୋଇପଡ଼ିଲି। ବସ୍ ହେଉଛି ଆପଣଙ୍କର TDS metre. ଏଇଟା ଆପଣଙ୍କୁ କହିଦେଉଛି ଏଇଟା ଆକ୍ଚୁଆଲି କ'ଣ କାମରେ ଲାଗେ। TDS metre ହେଉଛି ଆପଣମାନଙ୍କର ପାଣି ମେଜରମେଣ୍ଟ କରିବା ପାଇଁ, ଏଇଟା ପିଇବା ଉପଯୋଗୀ କି ନାହିଁ। ଓକେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି TDS ମିଟରଟା। ତ ପିଇବା ଉପଯୋଗୀ ଅଛି କି ନାହିଁ, ଯେମିତି WHO guideline ଅନୁସାରେ 300 ତଳକୁ ରହିଲେ ଆଧରେ ଯେତେବେଳେ ମାପିବେ ଆପଣ, ତ ସେତେବେଳେ ସେଇଟା ହେଉଛି ଏକ୍ସଲେଣ୍ଟ, ପାଣିର କଣ୍ଡିସନ୍ ଭଲ ଅଛି, ଆପଣମାନେ ପିଇପାରିବେ। ଯଦି 300ରୁ 600 ଅଛି ତ କଣ୍ଡିସନ୍ ଗୁଡ୍ ଅଛି, ଆପଣମାନେ ପିଇପାରିବେ, ପିଇବା ଉପଯୋଗୀ। ତ ତା ତଳକୁ ରହିଲେ, ଯଦି ଆପଣଙ୍କର 1200 ଉପରକୁ ଡେଇଁଯିବ ଯଦି ପାଣିର TDS, ତ TDS କ'ଣ ନା ଟୋଟାଲ ଡିଜଲ୍ଭ ସଲିଡ୍। ତ ଏଥିରେ କ'ଣ ହେବ, ଆପଣଙ୍କର ଯଦି 1200 ରହିବ ତାହେଲେ ଆପଣଙ୍କର ସେ ପାଣି ପିଇବା ଉପଯୋଗୀ ନୁହେଁ। ଓକେ, ତ ଏଇଟା ମାପିବା ପାଇଁ ଘରେ ରଖିବାଟା ବି ବେଟର୍ ହେବ। ବେଶୀ ଟଙ୍କା ବି ୟାକୁ ପଡ଼ୁନି, ମାତ୍ର 239 ଟଙ୍କା ଏଇଟା ପଡ଼ିଲା TDS metre. ଆପଣ ଘରେ ବି ରଖନ୍ତୁ। ଜଳ ହିଁ ଜୀବନ, ତ ଆପଣମାନେ ଭଲ ପାଣି ପିଇବା ଦରକାର। ଜେନେରାଲି ନଳକୂପ ପାଣି ଯଦି ମାନେ ଆମେ ପିଉଛେ, ଆମ ଗାଁ କଥା କହୁଛି, ଆମ ପାଖ ଟ୍ୟୁବୱେଲ୍ କଥା କହୁଛି, ପାଣିର କଣ୍ଡିସନ୍ ବହୁତ ଖରାପ ଅଛି। ପାଣି ପାଖାପାଖି TDS ଅଛି 1500, ତ ସେୟାକୁ ବି ଲୋକମାନେ ପିଉଛନ୍ତି। ଓକେ, ତ ପାଣିକି ପିଇବାକୁ ହେଲେ ଆପଣ ପ୍ୟୁରିଫାଏ କରନ୍ତୁ। ଓକେ, ତାପରେ ୟୁଜ୍ କରନ୍ତୁ। ପାଣି ପିଇବା ଉପଯୋଗୀ 300 ଭିତରେ TDS ରଖନ୍ତୁ, ବେଟର୍ ହେବ। ଦେଖେଇ ଦେଉଛି। ଏ ମେସିନ୍ଟା ହେଉଛି, ଆକୁ ଅନ୍ କଲେ ଇଏ TDS ଏଥିରେ ଆସିଯିବ। ଆକୁ ବାସ୍ ଏଇଟାକୁ ଖୋଲିବେ, ଏଇ କ୍ୟାପ୍ଟାକୁ ଖୋଲିବେ, ଏଇ କ୍ୟାପ୍ରେ ପାଣି ଭର୍ତ୍ତି କରିବେ, ଯାହାକୁ ଟେଷ୍ଟ କରିବେ। ତ ପାଣି ଆ ଭିତରେ ରଖିଲା ପରେ ଆକୁ କ'ଣ କରିବେ ନା, ଏଇଟା ଯେଉଁ ଏଇଟାକୁ ବୁଡ଼େଇ ଦେବେ। ତା ଭିତରେ ବୁଡ଼େଇ ଦେଲା ପରେ ଏଇଠି ଲେଖା ଆସିଯିବ ଆପଣଙ୍କର, ଦେଖେଇ ଦେଉଛି, ଏଇଠି ଲେଖା ଆସିଯିବ ଯେ ଆପଣଙ୍କର କେତେ TDS ଅଛି, ଏତିକି ଇଣ୍ଟୁ 10 5 ଏମିତି ସମଥିଙ୍ଗ ଆସିବ, ଆପଣମାନେ ଜାଣିପାରିବେ ସେତେବେଳେ। ଓକେ, ମୁଁ ଅଫ୍ କରିଦେଉଛି। ତ ଏଇଟା ଆସିଥିଲା ଏଇ ପ୍ରଡ଼କ୍ଟଟା, ତ ମୁଁ ରଖିଦେଇଛି ଘରେ। ଆପଣମାନେ ବି ଯଦି ଚାହିଁବେ ଗୋଟେ ଘରେ ରଖିଦେବାଟା ବି ବେଟର୍, କାହିଁକିନା କେତେବେଳେ ପାଣି ଚେଞ୍ଜ ହେଉଛି, ପାଣିର ରହୁନି, ପିଇବା ଉପଯୋଗୀ ରହୁନି। ଆଉ କ'ଣ କୁହନ୍ତୁ? ମନେ ପଡ଼ିଲା ଯେ ଆଜି ଏସିଟା ବହୁତ ମାନେ ଅଳିଆ ହେଇଗଲାଣି, ତାର ଯେଉଁ ଜାଲିଟା, ଉପର ଜାଲିଟା ଆଜି ସଫା କରିବା। ସେଇଟା ଆକ୍ଚୁଆଲି କ'ଣ ହେଉଛି ନା, ଯେତେବେଳେ ଅଳିଆଟା ତା ଉପର ଫିଲ୍ଅପ୍ ହେଇଯାଉଛି, ମାନେ ଫୁଲ୍ ହେଇଯାଉଛି, ସେ ଜାଲି ସାରା ଲାଗିଯାଉଛି, ତ ସେଇଟା ଭଲସେ ଆଉ ଥଣ୍ଡା କରୁନି, କମ୍ ପବନ ଆସୁଛି। ତ ଆଜି ଭାବିଛି ସଫା କରିଦେବି ତାକୁ, ଧୋଇଦେବି। ତ ଆପଣମାନେ ବି ଦେଖନ୍ତୁ, ଆପଣ ମେକାନିକ୍ ବି ଡାକିବା ବି ଦରକାର ନାହିଁ, ଆପଣ ଘରେ ବି ଚାହିଁଲେ ଆପଣ ସଫା କରିପାରିବେ। ତ କେମିତି ସଫା କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆ ଉପରେ ଅଳିଆ ପଡ଼ିଲେ ତ କିଛି ନାହିଁ?
ନା।
ବେଡସିଟ୍ ଉଠିବ ତ? ଏଇଟା କ'ଣ ହଲୁଛି ଏତେ ଜୋର? କି ଅଳିଆରେ! ଓକେ, ଏଇଠି ତ ଇଏ ଅଛି। ନଥିବ, ଆରାମସେ ଦେଖିଲ ଧୂଳି।
ଏଇଟା କିଛି ଲୋକ ହାତରେ ବି ସଫା କରିପାରନ୍ତିନି, ଏସି ବାଲାକୁ ଡକେଇକି ସଫା କରନ୍ତି।
ସେଇ କଥା କହୁଛି ବା।
ଯୋଉଟା କି ଅଯଥା ପଇସା ଖର୍ଚ୍ଚ। ହାତରେ ବି ଏଇଟା ସଫା କରି ହବ।
ତ ଆରାମସେ ଏଇଠି ତ ଅଛି, ଆରାମସେ ଏଇ ଯୋଉ ଏଇଟାକୁ ଉପରକୁ ଏଇଠି ଟେକିବ, ବାହାରିଗଲା। ଓକେ, ତାପରେ ଏପଟେ ବି ସେମିତି, ଏପଟେ ବି ଗୋଟେ ଜାଲି। ଖାଲି ବସ୍ ମନେ ରଖିବ, ଏଇ ଯୋଉ ଏଇଟା କୋଉ ପଟରେ, ଏଇଟା କୋଉ ପଟରେ ହେଲା, ଏଇଟା ମନେ ରଖିଲ। ତାପରେ ଏଇଟା ଟାଣି ଆଣିବ, ହେଲା। ସେକେଣ୍ଡଟା। ତ ଦେଖ କେତେ ଧୂଳି ଆଦେହରେ, ପବନ କୋଉଠି ପାସ୍ କରିବ? ହେଁ?
ହଁ।
ଦେଖୁଛ ନା?
ବହୁତ ଧୂଳି ହେଇଯାଇଛି।
ଆଉ ଟିକେ ଗୋଟେ ଛୋଟ କପଡ଼ାଟା ଦବ।
ଦିଅ ମୋ ହାତ।
ଗୋଟେ କପଡ଼ାଟା ଦିଅ, ଆକୁ ପୋଛିଦବା।
ହଁ, ଟିକେ।
ଓକେ, ତ ଏଇଟା ଏସିଟା ବନ୍ଦ କରିଦିଅ, ଷ୍ଟାବିଲାଇଜରଟା ଅନ୍ ଅଛି। ରେଡ଼ି। ତ ଏଇଟା ଇଏ ଜାଲି ଉପରେ ଲାଗିଥିଲା। ଏ କପଡ଼ାଟାକୁ ପଛରେ ସଫା କରିବା। ଆ ଦେହରେ ପାଉଡରଟା ପକେଇଦବା। ତାପରେ ଆକୁ ଟିକେ ଓଦା କରିଦେବା। ଇଏ ଅଧେ ପାଣିରେ ବି ଛାଡ଼ିଗଲାଣି ନା? ଇଏ ହେଉଛି ବ୍ରସ୍, ସେକେଣ୍ଡ ହ୍ୟାଣ୍ଡ ବ୍ରସ୍। ବ୍ରସ୍ରେ ଅପୋଜିଟ୍ ସାଇଡ୍ ଏଇପଟେ ମାରିଦେଲେ ନା, ଆକୁ ଆକ୍ଚୁଆଲି ଶୁଖେଇ ଦେବାଟା ଥିଲା। ଏମିତି ହେଲେ କ'ଣ ହେବ କହିଲ? ଡାଇରେକ୍ଟ ଯଦି ଏବେ ଲଗେଇଦେବା ନେଇକି ତ ମଇଳା ସବୁ absorb କରିଦେବ।
ପୁଣି ଓଦାରେ ଆବଜର୍ବ କରିଦେବ, ଧରିଦବ ମଇଳା।
ହଉ, ଠିକ୍ ଅଛି, ପବନରେ ଶୁଖେଇଦେବା ନହେଲେ। ସଫା କରିବା ପରେ ଆକୁ କିଛି ସମୟ ଫ୍ୟାନ୍ ତଳେ ଶୁଖେଇଥିଲି। ଦେଖନ୍ତୁ, ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଓକେ, ତ ଆକୁ ବର୍ତ୍ତମାନ ଫିଟିଂ କରିବି। ଆସନ୍ତୁ, ଫିଟିଂ କରିବା ପ୍ରୋସେସ୍ ବି ଆପଣମାନେ ଜାଣିପାରିବେ। ରେଡ଼ି। ତ ଫିଟିଂ ପ୍ରୋସେସ୍ ବି ବହୁତ ସହଜ। ଏଇଟାକୁ ଏଇଟା ଏଇ ଯେଉଁ ଥାକଟା, ଏଇଟା ଏଇ ତଳକୁ ରହିବ। ତ ଏଇଠି ଆ ଥାକରେ ଏଇଠି ପୁରେଇବେ, ଏମିତି ଚଲେଇବେ। ଚଲେଇଲେ ଏଇଠି ତାକୁ ରେଡ଼ି ହେଇଗଲା। ଆଣ୍ଡ ସେକେଣ୍ଡଟା ହେଇ ଏଇଟା ବି ସେମିତି ସେଇଭଳିଆ। ଓକେ, ବସ୍, ଇଏ ରେଡ଼ି। ଏ ଖୋଳଟାକୁ ଏବେ ପକେଇଦେବ, ବସ୍, ରେଡ଼ି। ହଁ, କଭରଟାକୁ ପକେଇଦେବ, ଏକା କଥା ହେଲା। ତ କ'ଣ କହୁଛନ୍ତି ମ୍ୟାଡ଼ାମ୍, ଆଜିର ଭିଡ଼ିଓରେ ଏସିଟା କେମିତି କ'ଣ କ୍ଲିନ୍ କରାଯାଏ ଜାଣିଲେ? ଓକେ, ତ କ'ଣ କହୁଛନ୍ତି, ଆଜିର କଣ୍ଟେଣ୍ଟ ବିଷୟରେ କ'ଣ କୁହନ୍ତୁ? ଆଁ? ଭଲ ଥିଲା?
ହଁ।
ଫାଲତୁ ଥିଲା ବୋଧେ। ବସ୍, ଆଜି ପାଇଁ ଏ ବ୍ଲଗ୍କୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହବ ଆସନ୍ତା କାଲି ଫ୍ରେଶ୍ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ।
ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
Bye bye bye.
Bye.
Bye bye.